ରାତ୍ରିର ଅନ୍ଧାରରେ ଆସିଲେ ଆଉ ଶୋଇ ରହିଥିଲା ସେ ସମୟରେ ରାତ୍ର ଜଗୁଆଳି, ଆଉ ଏହାର ସୁଯୋଗ ନେଇ ଲୁଟି ନେଇଗଲେ ମନ୍ଦିରର ହୁଣ୍ଡିରୁ ଥିବା ଲକ୍ଷାଧିକ ଟଙ୍କା। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରୁ କିଏ କରିଛି ଚୋରି? ରାତ୍ରିରେ ହୁଣ୍ଡି ତାଡ଼ି ହୁଣ୍ଡିରେ ଥିବା ଟଙ୍କା, ଅନ୍ୟ ଦାନ ସାମଗ୍ରୀ ନେଇଯାଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ପ୍ରବେଶ ଦ୍ୱାର ମୁହଁରେ ଥିବା ହୁଣ୍ଡି ତାଡ଼ି ଟଙ୍କା ସବୁ ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଆଉ ଖୁଚୁରା ପଇସା ଫୋପାଡ଼ି ଦେଇ ଚାଲିଯାଇଛନ୍ତି।
ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଏଠି ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ। ଆମେ ଦେଖିଲୁ ଏଠି ଆସିକରି ଯେ କି କେବଳ ଆମେ ଜାଣିପାରିଲୁ ସିସିଟିଭି ମାଧ୍ୟମରେ। ସିସିଟିଭିରେ ଯେତେବେଳେ ଚୋରି ସମୟଟା ସିସିଟିଭିରେ କଏଦ ହେଇଛି, ପାଖାପାଖି 1:43ରୁ ଆରମ୍ଭ କରି 2:15 ପର୍ଯ୍ୟନ୍ତ ଜଣେ ଦୁର୍ବୃତ୍ତ ଏଇଟା ଚୋରି କରିଛି। ସିସିଟିଭିରେ ଆଉ ଜଣଙ୍କର ଫଟୋ ବି ତା ଦେହରେ ଆସୁଛି। ତେଣୁ ଏସ୍ପି ସାର୍ ଆସିଲା ପରେ ମୂଳରୁ ଶେଷ ପର୍ଯ୍ୟନ୍ତ ତଦାରଖ ଚାଲିଲା। ଡଗ୍ ସ୍କ୍ୱାଡ଼ ବି ଆସିଥିଲେ ମନ୍ଦିରର ବାହାର ପଟରୁ, ଡଗ୍ ସ୍କ୍ୱାଡ଼ ବି ଏବେ ତାଙ୍କ କାର୍ଯ୍ୟରେ ଅଛନ୍ତି। ତେଣୁ ଆମେ ଦେଖୁଛୁ ଯେତିକି ଚୋରି ହେଇଛି ଆଉ ଯିଏ ବି ଚୋରି କରିଛି, ବହୁତ ଶୀଘ୍ର ଏଇ ତଦନ୍ତ ସରିବା ଭିତରେ ସେ ଧରାପଡ଼ିବ।
ତେବେ ଗତ ଥର ରଥଯାତ୍ରା ପରଠାରୁ ହୁଣ୍ଡି ଖୋଲାଯାଇନଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରିବା ସହ ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଇଛନ୍ତି। ଖବର ପାଇ ଏସ୍ପି ସଙ୍ଗେ ସଙ୍ଗେ ମନ୍ଦିରରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ମନ୍ଦିରରେ ଲାଗିଥିବା ଅନ୍ୟ ଏକ ସିସିଟିଭିରେ ଏହି ଘଟଣାର ସମ୍ପୂର୍ଣ୍ଣ ଚିତ୍ର ଉତ୍ତୋଳନ ହୋଇଛି, ଯାହାକୁ ଦେଖିବା ପରେ ପୋଲିସ ଏହି ସିସିଟିଭିକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତମାନେ ପ୍ରଥମେ ମନ୍ଦିରକୁ ସଂଯୋଗ ହୋଇଥିବା ଇଲେକ୍ଟ୍ରିକ୍ ତାରକୁ କାଟିଛନ୍ତି, ଆଉ ତାପରେ ରାତି 1:45ରୁ 2:15 ମଧ୍ୟରେ ଏହି ଘଟଣା ଘଟାଇଛନ୍ତି। ମନ୍ଦିର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଏହି ସମୟରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି କାଣ୍ଡ ଭିଆଇ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାଟିକୁ କେବେ ସଲ୍ଭ କରୁଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।